ହାଏ ଫ୍ରେଣ୍ଡସ୍, କେଡିସିସି ୟୁଟିଲିଟିକୁ ଆପଣମାନଙ୍କୁ ସ୍ୱାଗତ। ସୁରଭି ପ୍ରତିଯୋଗିତା 2023 ପାଇଁ ଜୁନିୟର ପିଲାମାନଙ୍କ ପାଇଁ ଆମେ ଗୋଟେ ସୃଜନାତ୍ମକ ଲିଖନ ନେଇ ଆସିଛୁ, ଯାହାର ଟପିକ୍ ହେଉଛି ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା। ଆମେ ୟାରି ବିଷୟରେ ଆଜି ଜାଣିବା। ସୁରଭିର ପ୍ରତ୍ୟେକ ଟପିକ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ ଏହିଭଳି ନୂଆ ନୂଆ ଇନଫର୍ମେସନକୁ ପାଇବା ପାଇଁ। ଏବେ ଆମେ ସୃଜନାତ୍ମକ ଲେଖନଟି ଦେଖିବା। ଆଜିର ଶିଶୁ ଆସନ୍ତାକାଲିର ନାଗରିକ, ଯିଏକି ରାଜ୍ୟ ଗଠନରେ ସାହାଯ୍ୟ କରିବ। ସେ ଯଦି ସୁସ୍ଥ ରହିବ, ତାହେଲେ ରାଜ୍ୟର ଉନ୍ନତି ହେବ। ସେ ସୁଖୀ ଓଡ଼ିଶା ତିଆରି କରିବାରେ ସମର୍ଥ ହେବ। ସୁସ୍ଥ ରହିବା ପାଇଁ ତାର ଖାଦ୍ୟରେ ସଠିକ ପରିମାଣର ପୋଷକ ରହିବା ଦରକାର, ଯାହାକି ତା ଶରୀରକୁ ଭରପୁର ଶକ୍ତି ପ୍ରଦାନ କରିଥାଏ। ପୌଷ୍ଟିକ ଖାଦ୍ୟ ସମସ୍ତ ବୟସର ପିଲାଙ୍କ ପାଇଁ ନିହାତି ଆବଶ୍ୟକ। ଜଣେ ଶାରୀରିକ, ମାନସିକ, ସାମାଜିକ ଦୃଷ୍ଟିକୋଣରୁ ଯଦି ସୁସ୍ଥ ଥାଏ, ତାହେଲେ ଆମେ ତାହାକୁ ସ୍ୱାସ୍ଥ୍ୟବାନ ବୋଲି କହିଥାଉ। ଓଡ଼ିଶାର ଜନସାଧାରଣ ପରିଶ୍ରମୀ। ସେମାନଙ୍କ ମଧ୍ୟରେ ଅଧିକାଂଶ କୃଷି କାର୍ଯ୍ୟ କରି ଜୀବିକା ନିର୍ବାହ କରିଥାନ୍ତି। ସେମାନେ କଠିନ ପରିଶ୍ରମ ଦ୍ୱାରା ସେମାନଙ୍କର ଶରୀର ସୁସ୍ଥ ରହିଥାଏ। ଆଜିକାଲି ଲୋକମାନେ ପରିଶ୍ରମ କରିବାକୁ ପସନ୍ଦ କରୁନାହାନ୍ତି, ଯାହାଫଳରେ ତାଙ୍କୁ ଅନେକ ପ୍ରକାର ରୋଗ ମାଡ଼ି ବସିଥାଏ, ଯଥା ମେଦବହୁଳତା, ମଧୁମେହ, ଉଚ୍ଚ ରକ୍ତଚାପ ଇତ୍ୟାଦି। ଯଦି ଆମ ଓଡ଼ିଶା ସୁସ୍ଥ ରହିବ, ତାହେଲେ ରାଜ୍ୟର ଉନ୍ନତି ହେବ। ସୁଖୀ ଓଡ଼ିଶାର ଅର୍ଥ ହେଉଛି ସମସ୍ତ ଜନସାଧାରଣଙ୍କର ଖାଦ୍ୟସାର ଅଭାବଜନିତ କୌଣସି ରୋଗ ନଥିବ। ସୁସ୍ଥ ମାନସିକତା ସହିତ ରାଜ୍ୟରେ ବିକାଶମୂଳକ କାର୍ଯ୍ୟ ସଦାସର୍ବଦା ହେଉଥିବ। ସେଥିପାଇଁ ଆମକୁ ପ୍ରଥମେ ଭିତ୍ତିଭୂମି ପ୍ରସ୍ତୁତ କରିବାକୁ ପଡ଼ିବ। ଉପଯୁକ୍ତ ଶିକ୍ଷା ଦ୍ୱାରା ହିଁ ଉତ୍ତମ ସୁଖୀ ଓଡ଼ିଶା ତିଆରି ସମ୍ଭବ। ଆଜିକାଲି ଓଡ଼ିଶାର ଆବାଳ ବୃଦ୍ଧ ବନିତା ନିଜ ଜିଭ ଲାଳସାର ବଶବର୍ତ୍ତୀ ହୋଇ ଯେଉଁ ଚଟପଟା ଖାଦ୍ୟ ଭକ୍ଷଣ କରୁଛନ୍ତି, ସେଗୁଡ଼ିକ ଦେହର ଉପକାର କରିବା ବଦଳରେ ଅନେକ ରୋଗକୁ ଡାକି ଆଣୁଛନ୍ତି। କିନ୍ତୁ ପୌଷ୍ଟିକ ଖାଦ୍ୟ ଦ୍ୱାରା ଶରୀର ଆବଶ୍ୟକ କରୁଥିବା ଅତ୍ୟାବଶ୍ୟକ ପୋଷଣ ପୂରଣ ହୋଇଥାଏ। ଦେହର ସୁସ୍ଥତାରେ ମନର ସୁସ୍ଥତା। ଦେହ ମନ ଉଭୟ ସୁସ୍ଥ ରହିଲେ ହିଁ ମନୁଷ୍ୟ ନିଜର ଦୈନନ୍ଦିନ କାର୍ଯ୍ୟ କରିପାରିବ। ସେ ଗଣିତ ହେଉ କି କଳା ହେଉ କି ସଂସ୍କୃତି, ବିଜ୍ଞାନ, ସାହିତ୍ୟ, ରାଜନୀତି ଇତ୍ୟାଦି ଏବଂ ପ୍ରତ୍ୟେକ କ୍ଷେତ୍ରରେ ଉତ୍କର୍ଷ ହାସଲ କରିପାରିବ। ଓଡ଼ିଶାର ଜନସାଧାରଣ ତାଙ୍କର ଦୈନନ୍ଦିନ ଜୀବନରେ ଭାତ, ରୁଟି, ଡାଲି ସହିତ ନାନା ପ୍ରକାରର ସବୁଜ ପନିପରିବା ଖାଇଥାନ୍ତି, ଯେଉଁଥିରେ କି ପ୍ରଚୁର ପରିମାଣରେ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର ରହିଥାଏ। ଏହି ସାଧାରଣ ଖାଦ୍ୟ ତାଙ୍କ ଶରୀରକୁ ବିଭିନ୍ନ ପ୍ରକାରର ପୋଷଣ ଯୋଗାଇଥାଏ। କିନ୍ତୁ ସୁସ୍ଥ ରହିବା ପାଇଁ ଉତ୍ତମ ଖାଦ୍ୟ ପ୍ରଣାଳୀ ସହିତ କିଛି ଶାରୀରିକ ପରିଶ୍ରମ କରିବା ଜରୁରୀ। ଯେଉଁମାନେ କଠିନ ପରିଶ୍ରମ କରି ଜୀବିକା ନିର୍ବାହ କରୁଛନ୍ତି, ତାଙ୍କୁ କିଛି କାର୍ଯ୍ୟ କରିବା ଆବଶ୍ୟକ ନାହିଁ। କିନ୍ତୁ ଯେଉଁମାନେ କଠିନ ପରିଶ୍ରମ କରନ୍ତି ନାହିଁ, ସେମାନଙ୍କୁ ଦୈନନ୍ଦିନ ବ୍ୟାୟାମ କରିବା ଆବଶ୍ୟକ, କାରଣ ଆମ ସୁସ୍ଥତାରେ ହିଁ ଓଡ଼ିଶା ସୁଖୀ ହୋଇପାରିବ। ଆମର ଉନ୍ନତିରେ ଓଡ଼ିଶାର ଉନ୍ନତି। ସୁସ୍ଥ ଓଡ଼ିଶାରେ କୌଣସି ପ୍ରକାରର ଖାଦ୍ୟସାର ଅଭାବଜନିତ ରୋଗର ସ୍ଥାନ ନଥିବ। କେବଳ ଉନ୍ନତି ସମୃଦ୍ଧିରେ ହସି ଉଠିବ ସାରା ଓଡ଼ିଶା। ଜନସାଧାରଣଙ୍କ ମୁହଁରେ ହସ ଓ ଚାରିଆଡ଼େ ଖେଳିଯିବ ଖୁସିର ଲହରୀ। ଆମେ ଖୁସିରେ ରହିଲେ ହିଁ ଓଡ଼ିଶା ସୁଖୀ। ଏହା ହିଁ ଥିଲା ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା। ଆଶା କରୁଛି ଭିଡ଼ିଓଟି ଆଜି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆପଣ ଯଦି ସୁରଭିର ଅନ୍ୟ ଟପିକ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେଇଭଳି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ।